ତାତିରେ ଛଟପଟ ହେଉଛି ପୁରା ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅଣନିଶ୍ୱାସୀ ରାଜ୍ୟବାସୀ। ପଶ୍ଚିମରୁ ଉପକୂଳ ସବୁଠି ଭୀଷଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଆକ୍ତାମାକ୍ତା ଲୋକମାନେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ ଅନୁସାରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଗ୍ରୀଷ୍ମ ପ୍ରକୋପ। ତା ପୂର୍ବରୁ ତାତିରୁ ନିସ୍ତାର ମିଳିବାର ସମ୍ଭାବନା ନାହିଁ। ଆଗକୁ ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିପାରେ। ସେଥିପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗତକାଲି 45 ଡିଗ୍ରୀ ଉପରେ ଝାରସୁଗୁଡ଼ା ରହିଥିବା ବେଳେ 44 ଡିଗ୍ରୀ ପାର କରିଥିଲା 6 ସହର। ସେହିଭଳି 22 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତାତିରେ ଛଟପଟ ହେଉଛି ସାରା ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅଣନିଶ୍ୱାସୀ ରାଜ୍ୟବାସୀ। ପଶ୍ଚିମରୁ ଉପକୂଳ ସବୁଠି ଭୀଷଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଆକ୍ତାମାକ୍ତା ଲୋକମାନେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ ଅନୁସାରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଗ୍ରୀଷ୍ମ ପ୍ରକୋପ। ତା ପୂର୍ବରୁ ତାତିରୁ ନିସ୍ତାର ମିଳିବାର ସମ୍ଭାବନା ବି ନାହିଁ। ଆଗକୁ ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିପାରେ ବୋଲି ଅନୁମାନ ବି କରାଯାଉଛି। ସେଥିପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଗତକାଲି 45 ଡିଗ୍ରୀ ଉପରେ ଝାରସୁଗୁଡ଼ା ରହିଥିବା ବେଳେ 44 ଡିଗ୍ରୀ ପାର କରିଥିଲା 6 ସହରର ତାପମାତ୍ରା। ସେହିଭଳି 22 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ତେବେ ଗୋଟିଏ ପଟେ ରାତ୍ରି ଯେନତେନ ପ୍ରକାରରେ କଟିଗଲେ ବି ସକାଳ ହେବା ମାତ୍ରେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। କିଏ ମୁଣ୍ଡରେ ଗାମୁଛା ପକାଇ ଘରୁ ବାହାରୁଛି ତ ପୁଣି କିଏ ଛତା ଧରି ଘରୁ ବାହାରୁଛି। ଏହାରି ଭିତରେ ଦିନ 11ଟାରୁ 12ଟା ପରେ ରାସ୍ତାଘାଟ ଖାଁ ଖାଁ ବି ଦେଖାଯାଉଛି, କାରଣ ଏଥର ପ୍ରବଳ ଗରମ ଏବଂ ଗୁଳୁଗୁଳି ସାଙ୍ଗକୁ ଆକ୍ତାମାକ୍ତା ହେଉଛନ୍ତି ସାଧାରଣ ଜନତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଚଳିତ ବର୍ଷ ମେମୋରି ବ୍ରେକ୍ କରିଲା ଭଳି ଗରମ ଆଉ ଗୁଳୁଗୁଳି, କଣ ପ୍ରକୃତରେ ଏହା ପଛରେ କାରଣ?
କାରଣ ଥିଲା ଆମର ଯୋଉ ମେ ଫାର୍ଷ୍ଟ ୱିକରେ ଯୋଉ ଆପଣଙ୍କର ଗୋଟେ ଟ୍ରାପ୍ ଲାଇନ୍ ଥିଲା, ବଡ ଡିପ୍ ଟ୍ରାପ୍ ଥିଲା ଉତ୍ତରରୁ ଦକ୍ଷିଣ, ସେ ଟ୍ରାପ୍ଟା ମାନେ ଭାରତୀୟ ଉପମହାଖଣ୍ଡରୁ ବଙ୍ଗୋପସାଗରକୁ ଗଲା। ବଙ୍ଗୋପସାଗରରେ ଯେତେବେଳେ ଗଲା, ବଙ୍ଗୋପସାଗରରେ କ୍ଲାଉଡ ମାସ୍ ଅର୍ଗାନାଇଜ ହେଲା, କିନ୍ତୁ ସ୍ଥଳ ବାହାରେ କିଛି ହେଲାନି। କ୍ଲାଉଡ ମାସ୍ ସେଠି ଅର୍ଗାନାଇଜ ହେଲା ମତଲବ ସେଠି କନଭର୍ଜେନ୍ସ ରହୁଛି। ବଙ୍ଗୋପସାଗରରୁ କୌଣସି ୱିଣ୍ଡ ଫ୍ଲୋ ଆଡ଼କୁ ହେଲାନି, ଯାହାଫଳରେ କି ଆମର ଏଠି ଜଳୀୟବାଷ୍ପ ଯୋଉ ଦକ୍ଷିଣ ପଶ୍ଚିମ ଯୋଉ ଦକ୍ଷିଣ ଯୋଉ ଜଳୀୟବାଷ୍ପ ଆସିଲା, ସିଏ କୌଣସି ଉପରକୁ ଯିବା ପାଇଁ କୌଣସି ସିଷ୍ଟମ ରହିଲାନି। ନ ରହିଲା ଫଳରେ ଆମର ଏଠି ଆଉ ବର୍ଷା ହେଲାନି, କାଳବୈଶାଖୀ ଜନିତ ବର୍ଷା। କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି, ମାନେ ଟୁୱାର୍ଡସ ଉତ୍ତରକୁ ଯାଉଛନ୍ତି ସୂର୍ଯ୍ୟ, ଆମର ବର୍ତ୍ତମାନ ଗ୍ରୀଷ୍ମର ଉତ୍ତର ରହୁଛି, ଏହି ସମୟରେ ସୂର୍ଯ୍ୟ କିରଣର ପ୍ରଖର ପ୍ରଭାବ ଥାଏ। ସେଇ ସମୟରେ ଟେମ୍ପରେଚର ବଢୁଛି, ସମୟ ସମୟ ଆକାଶ ଦିନରେ ମେଘମୁକ୍ତ ରହୁଛି। ଆଉ ଯୋଉଟା କି ଆଭ୍ୟନ୍ତରୀଣ ଓଡ଼ିଶାରେ ସେଥିପାଇଁ ପ୍ରାୟ ଅଧିକାଂଶ ଦିନରେ ଟେମ୍ପରେଚର 43ରୁ 46 ବା 47 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଉପକୂଳ ପାର୍ଟରେ ବ୍ୟତିକ୍ରମ ରହୁଛି। ଉପକୂଳ ପାର୍ଟରେ ଆପଣଙ୍କର ଭାରିଏସନ ରହୁଛି ଡେ ଟୁ ଡେ, କାରଣ ଆଜି ଯେମିତି ଉପକୂଳ ପାର୍ଟରେ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ପ୍ରାୟ 25-30 କିଲୋମିଟର ବେଗରେ ପବନ ରହୁଛି। ଏଟା ବଙ୍ଗୋପସାଗର ଅଛି, କିଛି ଜଳୀୟ ବାଷ୍ପ ରହୁଛି, କିନ୍ତୁ ସେ ଜଳୀୟ ବାଷ୍ପଟା ଲୋଅର ଲେଭେଲରେ ରହୁଛି, ଅପର ଲେଭେଲରେ ଏତେ ଜଳୀୟ ବାଷ୍ପ ନାହିଁ। ଲୋ ଲେଭେଲରେ ରହିଲା ଫଳରେ ଆପଣ କ୍ଲାଉଡଟା ମୁଭମେଣ୍ଟ କରୁଛି। ହେଇପାରେ ଫେଭରେବଲ କଣ୍ଡିସନ ରହୁଛି ଆଜି ଉପକୂଳ ପାର୍ଟରେ, ଆଫ୍ଟରନୁନରେ ଘଡ଼ଘଡ଼ି ସହ ବର୍ଷା ବା କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା କମ୍। ସେଠି ମଧ୍ୟ ଆଜି ଅଧିକାଂଶ ଜାଗାରେ ଟେମ୍ପରେଚର 45 ଡିଗ୍ରୀ ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହୁଛି।
ଏମିତି ପାଣିପାଗ ଆଉ କେତେ ଦିନ ଲାଗି ରହିବ ଶ୍ରୀଯୁକ୍ତ ସାହୁ? କାରଣ ଆପଣ ଖାଲି ପଶ୍ଚିମ ଓଡ଼ିଶା କଥା ନୁହେଁ, ଉପକୂଳ ଓଡ଼ିଶାରେ ବି ଆକ୍ତାମାକ୍ତା ଲୋକମାନେ।
ଉପକୂଳ ଓଡ଼ିଶାରେ ଆପଣଙ୍କର ପ୍ରୋବ୍ଲେମ ରହୁଛି, କାରଣ ଆପଣଙ୍କର ଯୋଉ ରହୁଛି ମାନେ ଟେମ୍ପରେଚର ଯଦିଓ 37 ଡିଗ୍ରୀ, 38 ଡିଗ୍ରୀ ରହୁଛି ବା 40 ଡିଗ୍ରୀ ରହୁଛି, କିନ୍ତୁ ହ୍ୟୁମିଡିଟି ପରସେଣ୍ଟେଜ କାଲି ଯେମିତି ଦିନ ବେଳା ଆପଣଙ୍କ ସକାଳ ବେଳା 75 ବା 70% ଥିଲା, ଯଦିଓ 12ଟା 1ଟା ବେଳକୁ କମିଗଲା, 55%କୁ ଆସିଗଲା, କିନ୍ତୁ ଯୋଉ ହ୍ୟୁମିଡିଟି ରହୁଛି 70%, ହ୍ୟୁମିଡିଟି ମତଲବ ଜଳୀୟ ବାଷ୍ପ। ସେ ଜଳୀୟ ବାଷ୍ପଟା ଆପଣଙ୍କର ଗୋଟେ ଗ୍ରୀନ ହାଉସ ଗ୍ୟାସ୍, ଆଉ ସୂର୍ଯ୍ୟ କିରଣ ଯୋଉ ଆସୁଛି ଗୋଟେ ଇନଫ୍ରାରେଡ୍ ଏନର୍ଜି, ଯୋଉଟା ହିଟ୍ ଏନର୍ଜି, ସେଟାକୁ ସେ ଗ୍ରହଣ କରୁଛି। ଗ୍ରହଣ କଲା ପରେ ଯୋଉ ଆମର ଟେମ୍ପରେଚର 37-38 ଡିଗ୍ରୀ ରହୁଛି, ସେ ଜଳୀୟ ବାଷ୍ପ ଫଳରେ ଆମକୁ ସେ ଟେମ୍ପରେଚରଟା 47-48 ଭଳିଆ ଅନୁଭୂତ ହେଉଛି, ତାପରେ ଭେରି ଅନକମ୍ଫର୍ଟେବଲ ରହୁଛି। କିନ୍ତୁ ସେ ପ୍ରକାର ସ୍ଥିତି ଆଭ୍ୟନ୍ତରୀଣ ଓଡ଼ିଶାରେ ନାହିଁ, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେ ପରସେଣ୍ଟ ଜଳୀୟ ବାଷ୍ପ ନାହିଁ।
ଆଜ୍ଞା ଶରତ ବାବୁ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏହି ଖରା ପଛରେ ଏଲିନୋର କେତେ ପ୍ରତିଶତ ପ୍ରଭାବ ରହିଛି ଏବଂ ଏହା ଲା ନିନାକୁ ବଦଳିବା ପାଇଁ କେବେଠାରୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ମଡେଲ ଫୋରକାଷ୍ଟ ଅନୁସାରେ ବା ମାନେ ଆପଣଙ୍କର ଅଷ୍ଟ୍ରେଲିଆନ ସାଇଣ୍ଟିଷ୍ଟ ଯୋଉ ଫୋରକାଷ୍ଟ କରୁଛନ୍ତି, ସେମାନେ ସେମାନଙ୍କର କହିବା କଥା ହେଲା ଯେ ଏଟା ମେରୁ ଜୁଲାଇ ପର୍ଯ୍ୟନ୍ତ ଏଇ ପ୍ରକାର ଏଲିନୋର ପ୍ରଭାବ ରହିବ। ଏଲିନୋ ସେମାନେ କହୁଛନ୍ତି ସୁପର ଏଲିନୋ, ମାନେ ଏଲିନୋ ସାଧାରଣତଃ ଯେତିକି ସମୁଦ୍ର ପତନ ତାପମାନ ରହିବା କଥା 0.5 ଡିଗ୍ରୀ ବଢିଲେ ଏଲିନୋ ଥାଏ, ସେଟାକୁ ୱିକ୍ ଏଲିନୋ କହୁଛନ୍ତି। କିନ୍ତୁ ଯେତେବେଳେ 2 ଡିଗ୍ରୀରୁ ଏବଭ ହେଇଯାଉଛି, ସେମାନେ ତାକୁ ସୁପର ଏଲିନୋ କହୁଛନ୍ତି। କିନ୍ତୁ ଏମିତି 2 ଡିଗ୍ରୀ ଏବଭ ଟେମ୍ପରେଚର ଆମର 1997 ମସିହାରେ ବି ହେଇଥିଲା, ତାପରେ 2015ରେ ବି ହେଇଥିଲା। କିନ୍ତୁ ଆମର 97 ମସିହାରେ ଓଡ଼ିଶାରେ ମନସୁନ ରେନଫଲ 5% ଅଧିକା ଥିଲା, କିନ୍ତୁ 15 ମସିହାରେ ଯୋଉଟା ହେଇଥିଲା 10% କମ୍ ଥିଲା। କିନ୍ତୁ ଏଲିନୋର ପ୍ରଭାବ ହେଲେ କଣ, ପୂର୍ବରୁ ଯୋଉ ୱିଣ୍ଡଟା ଆମର ଆସେ ସେ ୱିଣ୍ଡଟା ଟିକେ ବ୍ଲକ୍ ହେଇଯାଏ, ଯାହାଫଳରେ ପଶ୍ଚିମ ପଟରୁ ୱିଣ୍ଡଟା ଆସେ, ଯାହାଫଳରେ କି ଏପର୍ଯ୍ୟନ୍ତ ପୂର୍ବରୁ ଯୋଉ ୱିଣ୍ଡ ଗୁଡା ଆମର ଭାରତ ଉପମହାଖଣ୍ଡକୁ ଆସୁନି। ଭାରତ ନ ଆସିଲା ଫଳରେ ପୂର୍ବରୁ ଆସିଲେ ସେଠି ଆମର ଜଳୀୟ ବାଷ୍ପ ଭରା ରହେ, ସେ ଯଦିଓ ଟେମ୍ପରେଚର ବଢିଯାଏ ଗୋଟା ଦିନ, କିନ୍ତୁ ଆଫ୍ଟରନୁନରେ କାଳବୈଶାଖୀ ଜନିତ ବର୍ଷା ହେଲେ ନେକ୍ସଟ 2 ଡେଜ୍ 3 ଡେଜ୍ ପାଇଁ ଆପଣଙ୍କର ଆଉ ଟେମ୍ପରେଚର ବଢିବାକୁ ଫେଭର କରେ ନା। କିନ୍ତୁ ଲାନିନା କେବେ ହବ ଏବେ କହିହବନି। ସେମାନେ ବି ଫୋରକାଷ୍ଟ କରୁଛନ୍ତି ଏ ବର୍ଷର ଏଣ୍ଡ ଡିସେମ୍ବର ଜାନୁଆରୀରେ ବି 96% ପ୍ରୋବାବିଲିଟି ଅଛି ଏଲିନୋ କଣ୍ଟିନ୍ୟୁ କରିବ ବୋଲି।
ଏହାର ଭିତରେ ଆମ ସହିତ ସଞ୍ଜୟ ଜେନା ମଧ୍ୟ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ିଛନ୍ତି। ସମ୍ବଲପୁରରେ ବର୍ତ୍ତମାନ କିଭଳି ଭାବରେ ପାଣିପାଗ ରହିଛି ଏବଂ ଏପଟେ ଅନ୍ୟପଟେ ଯଦି ଦେଖିବା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ତ ସଞ୍ଜୟ, ବର୍ତ୍ତମାନ ସମ୍ବଲପୁରର ସ୍ଥିତି କଣ? ସମ୍ବଲପୁରରେ ବର୍ତ୍ତମାନ ଯେହେତୁ ଗୋଟିଏ ପଟେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, ଅନ୍ୟପଟେ ଏହାରି ଭିତରେ ସମ୍ବଲପୁରରେ ବି ଖରାର ତାପମାତ୍ରା ଯଦି ଦେଖିବା ଆହୁରି ଅଧିକରୁ ଅଧିକ ବଢିବାରେ ଲାଗିଛି। ଏହାରି ଭିତରେ ଆକ୍ତାମାକ୍ତା ଲୋକମାନେ, ବର୍ତ୍ତମାନ ସମ୍ବଲପୁରର ସ୍ଥିତି ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଉପକୂଳରୁ ଉପାନ୍ତ ସବୁଠି ସେ ସମାନ ସ୍ଥିତି, ଯାହା ଭୁବନେଶ୍ୱର କୁହନ୍ତୁ, ପୁରୀ, ବ୍ରହ୍ମପୁର, ସମ୍ବଲପୁରରେ ବି ସମାନ ସ୍ଥିତି। ସକାଳୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଆରମ୍ଭ ହୋଇଗଲାଣି, ଗମ ଗମ ଝାଳ ବହୁଛି ଏବଂ ଏକ ପ୍ରକାର ତତଲା କଢ଼େଇରେ ପରିଣତ ହେଇଛି ସମ୍ବଲପୁର। ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିଲା। ସୂର୍ଯ୍ୟାସ୍ତ ହେଲା ପରେ ରାତି ପ୍ରାୟ 1ଟା କିମ୍ବା 2ଟା ପର୍ଯ୍ୟନ୍ତ ସେଇ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିଲା। ଆଜି ମଧ୍ୟ ମର୍ଣ୍ଣିଂ ସୋଜ୍ ଦ ଡେ ଭଳି ଆଜି ସକାଳୁ ମଧ୍ୟ ଅନୁରୂପ ଭାବେ ଗୁଳୁଗୁଳି ଆରମ୍ଭ ହେଲାଣି, ଗମ ଗମ ହେଇକି ଝାଳ ବହୁଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ ମୁଁ ବର୍ତ୍ତମାନ ଯୋଉ ଅଛି ପ୍ରତିକ୍ରିୟା ନେବି। ସମ୍ବଲପୁର ସ୍ଥିତି ଆଜି କଣ ଦେଖୁଛନ୍ତି, କେମିତି ଅଛି ଏବଂ ଗତକାଲି କଣ ଥିଲା, ଆଜି ସକାଳୁ କେମିତି ଅନୁଭୂତ ହଉଛି?
ଏଇ 3-4 ଦିନ ହେଲା ସମ୍ବଲପୁରର ଗରମ ଗୁଳୁଗୁଳି ମାନେ କଥା କହିଲେ ନ ସରେ। ଘରେ ଭିତରେ ତ ବିଲକୁଲ ରହି ହଉନି, ବାହାର କଥା ତ ଅଲଗା। ଘରେ ଭିତରେ ଲୋକ ଏସି କୁଲର ଲଗେଇ କେତେ ସମୟ ରହିବେ, ବୁଝିଲେ? ଆଉ ତାପରେ ମଝିରେ ମଝିରେ ବିଜୁଳି କାଟ ବି ହଉଛି, ସେଟା ଆଉ ଟିକେ ଦୁଃଖକୁ ବଢି ଯାଉଛି।
ଠିକ କଥା କହିଲେ, ଭ୍ୟାଲିଡ ପଏଣ୍ଟ। ସେ ବୋଝ ଉପରେ ନଳିତା ବିଡା ହଉଛି ବିଦ୍ୟୁତ କାଟ।
ମଝିରେ ମଝିରେ ବିଜୁଳି କଟି ଯାଉଛି। ତାପରେ ଆଉ ଦିନ ତ ଦିନ, ରାତିରେ ବି ରହି ହଉନି। ରାତି 1ଟା 2ଟା କଣ, ପୁରା ଭୋର ଭୋରୁ ଟିକେ ଶୋଇଲା ବେଳକୁ ପୁଣି ଗରମ ଷ୍ଟାର୍ଟ ହେଇଯାଉଛି।
ମୁଁ ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ସେୟାର କରୁଥିଲି, କାଲି ରାତି 2ଟା 2:30 ପର୍ଯ୍ୟନ୍ତ ବି ବହୁତ ଗରମ ହଉଥିଲା, ଯେମିତିକି ଦିନ ଅଛି, ସୂର୍ଯ୍ୟାସ୍ତ ହେଇନାହିଁ ଏମିତି ଲାଗୁଥିଲା।
ନା, ଘର ଭିତରେ ବିଲକୁଲ ରହି ହଉନି, ପୁରା ଦେଖୁନାହାନ୍ତି, ପୁରା ଗମ ଗମ, ପୁରା ମୁହଁ ସାରା ଝାଳ ପୁରା ଏକଦମ। ହଁ।
ଆପଣଙ୍କ ଉପରେ ଆଜି ସକାଳୁ ଗରମ ପାଇଁ ଏଇ କଷ୍ଟ୍ୟୁମରେ?
ହଁ ସାର୍, ଏପରି ଗରମ ହଉଛି ଏ 2-3 ଦିନ ହେଲା, ତମେ ଅସମ୍ଭାଳ ଗରମ ଜଣା ପଡୁଛି। ଆଉ ଜଣା ପଡୁଛି ଆହୁରି 10-15 ଦିନ ବୋଧେ ଏମିତି ଗରମ ରହିବ। ଶୀତଳ ଷଷ୍ଠୀ ଯେଉଁ ପର୍ଯ୍ୟନ୍ତ ସମାପ୍ତ ହେବ ନାହିଁ, ସେ ପର୍ଯ୍ୟନ୍ତ ଗରମ ଲାଗି ରହିବ।
କଣ କରୁଛନ୍ତି ଦିନ ବେଳେ ଆପଣ? ବାହାରକୁ ଯାଉଛନ୍ତି କିଛି କାମରେ, ବାହାରକୁ ଯିବାକୁ ପଡିଲେ କଣ କରୁଛନ୍ତି?
ହେଇ ସାର୍, କେତେବେଳେ ଗାମୁଛା ଧରିକି ଯାଉଛି, ପ୍ୟାଣ୍ଟ କୁର୍ତ୍ତା ତ ପିନ୍ଧିବାର ଚାନ୍ସ ନାହିଁ। ଆଉ ପୁରା ସକାଳ 7ଟାରୁ ମୋର ବଜାର ଫଜାର ସବୁ ନିତ୍ୟକର୍ମ ମୋର ସାରି ଦଉଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ପ୍ରକୃତରେ ଚାହୁଁଥିଲି ଖରାରେ ଠିଆ ହେଇକି ଆପଣଙ୍କୁ ଲାଇଭ୍ କରିବା ଦୃଶ୍ୟ ଦେଖିବା ପାଇଁ, କିନ୍ତୁ ପ୍ରକୃତରେ ତାହା ସମ୍ଭବ ହଉନି। ଏଇଥିପାଇଁ ଏତେ ଡିହାଇଡ୍ରେସନ ହଉଛି, ଝାଳ ବହୁଛି, ଲାଗୁଛି ଖୁବ୍ କଷ୍ଟକର ଲାଗୁଛି। କିନ୍ତୁ ଭିଜୁଆଲ ଦିନ ତମାମ ଆମେ ଯାହା ଦେଖୁଛୁ ସବୁଆଡେ ସେଇ ଚିତ୍ର ରହିଛି। ସମସ୍ତେ ଗରମ ଗୁଳୁଗୁଳିରେ ଏକ ପ୍ରକାର ଅସ୍ୱସ୍ତିକର ପରିସ୍ଥିତି ଦେଇକି ଗତି କରୁଛନ୍ତି, ଯାହା ସମ୍ବଲପୁରରେ ଆମେ କହୁଛୁ ପୁରା ଗୁଲଗୁଲା ହେଇ ପଡୁଛନ୍ତି ଲୋକମାନେ ସକାଳ 8ଟା
ସଞ୍ଜୟ, ନିହାତି ଭାବରେ ଇଏ ଟାଇଁ ଟାଇଁ ଖରାରେ ଗରମ ଗୁଳୁଗୁଳିରେ ବାହାରେ ରିପୋର୍ଟିଂ କରିବା ମଧ୍ୟ ଖୁବ୍ କଷ୍ଟଦାୟକ। ସଞ୍ଜୟ, ଆପଣଙ୍କ ପରିସ୍ଥିତି ମୁଁ ନିହାତି ଭାବରେ ବୁଝିପାରୁଛି। ତେବେ ସଞ୍ଜୟ, ଏହାରି ଭିତରେ ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ପାୱାର କଟ୍ ହେଉଛି, ଯୋଉ ପାୱାର କଟ୍ ସେମାନଙ୍କୁ ବାଧୁଛି, ତ ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ପାୱାର କଟ୍ କରାଯିବ ନାହିଁ ବୋଲି, ସମ୍ବଲପୁରରେ କାହିଁକି ପାୱାର କଟ୍ ହେଉଛି? ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଠିକ କହୁଛନ୍ତି। ପ୍ରକୃତରେ ଶକ୍ତି ମନ୍ତ୍ରୀ କଥା କହିଥିଲେ ଯେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଆପଣ ବିଦ୍ୟୁତ କାଟ କରିବେ ନାହିଁ କିମ୍ବା ବିଦ୍ୟୁତ ଉପଭୋକ୍ତା ଯେଉଁମାନଙ୍କ ବକେୟା ଅଛି ତାଙ୍କର ମଧ୍ୟ ବକେୟା ଆଳରେ ବି କଟ୍ କରିବେ ନାହିଁ। କିନ୍ତୁ ଇଏ ଘୋଷିତ ଏବଂ ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର ହେଉଛି। ମୁଁ ଯଦି ସାକ୍ଷୀପଡ଼ା କଥା କହିବି, ଗତକାଲି ରାତି ତମାମ ଫ୍ରିକୁଏଣ୍ଟଲି ଲାଇନ୍ ଯାଉଥିଲା। କାଲି ରାତି 12:30 1ଟା ପର୍ଯ୍ୟନ୍ତ କିଛି ସମୟ ଲାଇନ୍ ଆସୁଥିଲା, ପୁଣି କଟି ଯାଉଥିଲା, ପୁଣି ଆସୁଥିଲା, ପୁଣି କଟି ଯାଉଥିଲା। ଆପଣ ଭାବନ୍ତୁ, ଏଇ ଗରମ ଗୁଳୁଗୁଳି ଭିତରେ ଲୋକ ଯେତେବେଳେ ଛଟପଟ ହେଉଛନ୍ତି, ସେତେବେଳେ ଯେତେବେଳେ ବାରମ୍ବାର ବିଦ୍ୟୁତ ଯିବ ଏବଂ କାହା ଘରେ କି ରୋଗୀ ଅଛନ୍ତି, ଛୋଟ ଶିଶୁ ଥିବେ, ତ ସେମାନଙ୍କ ଅବସ୍ଥା ନ କହିଲେ ନ ସରେ, କହିଲେ ନ ସରେ। କାରଣ ଆମେ ହୁଏତ କିଛି ଆଡଜଷ୍ଟ କରିପାରିବୁ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ରୋଗୀ ଅଛନ୍ତି, ଛୋଟ ନବଜାତକ ଶିଶୁ ଅଛନ୍ତି, ସେମାନଙ୍କ ଅବସ୍ଥା ତାଙ୍କ କଷ୍ଟ ବହୁଗୁଣିତ ହୋଇପଡୁଛି। ଏବଂ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଛାଇରେ ଠିଆ ହେଇଛି କି ଧଳା ସାର୍ଟ ମଧ୍ୟ ମୁଁ ପିନ୍ଧିଛି, କାରଣ ବର୍ତ୍ତମାନ ଯାହା ସରକାରଙ୍କର ଗାଇଡଲାଇନ୍ ଅଛି, ବାହାରକୁ ଗଲାବେଳେ ଆପଣ ଧଳା ପୋଷାକ ପରିଧାନ କରନ୍ତୁ, ଗାମୁଛା, ଓଦା କପଡ଼ା ମଧ୍ୟ ପରିଧାନ କରନ୍ତୁ, ସାଙ୍ଗରେ ପାଣି ବୋତଲ ନେଇକି ଯାଆନ୍ତୁ। ମିନିମମ୍ SOP ଏତିକି ପାଳନ କରିବା ତ କଥା, ଏବଂ କଳା ଚଷମା ମଧ୍ୟ ସାଙ୍ଗରେ ନେଇକି ଯାଆନ୍ତୁ। ମୁଁ ମଧ୍ୟ ତାର ଅନୁପାଳନ କରୁଛି। ଇଏ ମଧ୍ୟ ସାଙ୍ଗରେ କଳା ଚଷମା ରଖିଛି। ଇଏ ବାହାରକୁ ଗଲାବେଳେ କଳା ଚଷମା ପିନ୍ଧୁ, ଧଳା ସାର୍ଟ, ତା ସାଙ୍ଗକୁ ଧଳା ଗାମୁଛା କିମ୍ବା ଅନ୍ୟ କୌଣସି ପୋଷାକରେ ନିଜ ଶରୀରକୁ ଆବୃତ କରୁଛୁ, ଓଦା କପଡ଼ାରେ ଆବୃତ କରିବାକୁ ପଡୁଛି। କାରଣ ଅନ୍ତତଃ ପକ୍ଷେ ଏତିକି ନ କଲେ ଅଂଶୁଘାତ ହୁଏତ ହେଇଯାଇପାରେ, ସମ୍ଭାବ୍ୟ ଅଂଶୁଘାତ। ଅନ୍ୟପକ୍ଷରେ ଯଦି ଅଂଶୁଘାତ କଥା ମୁଁ କହୁଛି, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ସଦର ହସ୍ପିଟାଲରେ ସେଠି ମଧ୍ୟ ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇଛି। ଭୀମସାର ମଧ୍ୟ ସ୍ୱତନ୍ତ୍ର ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇଛି, 24 ଘଣ୍ଟା ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇଛି। ତେଣୁ କୌଣସି ଯଦି ସମ୍ଭାବ୍ୟ ଅଂଶୁଘାତ ରୋଗୀ ଆସନ୍ତି, ସେମାନଙ୍କ ତ୍ୱରିତ ଚିକିତ୍ସା କିପରି କରାଯାଇପାରିବ। ତେଣୁ ଏହି ଭିତରେ ଗରିବ ଗୁରୁବା ଯେଉଁମାନେ ଅଛନ୍ତି, ଖଟିକା ଅଛନ୍ତି, ଦିନ ମଜୁରିଆ, ସେମାନଙ୍କ ଦୁଃଖ କିନ୍ତୁ ବହୁଗୁଣିତ ହେଇଯାଉଛି, ଯେହେତୁ ସେମାନଙ୍କୁ ଖରା ହେଲେ ମଧ୍ୟ ବାହାରକୁ କାମ କରିବାକୁ ଯିବାକୁ ପଡୁଛି। ଏବଂ ଅନେକ ସମୟରେ ସରକାରଙ୍କୁ ଯେଉଁ ଗାଇଡଲାଇନ ରହିଛି 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ, କିନ୍ତୁ ଅନେକ ଠିକାଦାର ଶ୍ରମିକମାନଙ୍କୁ ସେ କାମରେ ନିଯୁକ୍ତ କରାଉଛନ୍ତି। ଏଭଳି ଦୃଶ୍ୟ ମଧ୍ୟ ଅନେକ ସମୟରେ ଦୃଷ୍ଟିଗୋଚର ହେଉଛି ଏଭଳି ଘଟଣା। ତେବେ ଏହି ଭିତରେ ସବୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଏବେ ଅଶ୍ରାବଧି ବର୍ଷା ହେଇଯାନ୍ତା, ଅନ୍ତତଃ ପକ୍ଷେ ତାତିରୁ ଟିକେ ବ୍ରେକ୍ ଲାଗନ୍ତା। ଆଉ ଗୋଟେ ଶେଷ କଥା କହିବି, ଯାହା କିଛି ସମୟ ପୂର୍ବରୁ ଆଜ୍ଞା କହୁଥିଲେ ଯେ ଶୀତଳ ଷଷ୍ଠୀ ହେଲେ ହିଁ।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ କହୁଛନ୍ତି, ଯଦି ଟିକେ ବର୍ଷା ହୋଇଯାଆନ୍ତା ତେବେ ତାତିରେ ହୁଏତ ଟିକେ ବ୍ରେକ୍ ଲାଗିପାରନ୍ତା। କିନ୍ତୁ ଏହାରି ଭିତରେ ଯେହେତୁ ପ୍ରବଳ ଖରା, ପ୍ରବଳ ଗରମ ଏବଂ ଗୁଳୁଗୁଳି ହେଉଛି, ଆକ୍ତାମାକ୍ତା ହେଉଛନ୍ତି ସାଧାରଣ ଜନତା। ଏହାରି ଭିତରେ ଆପଣ ମଧ୍ୟ ବାହାରେ ଯେହେତୁ ଖରାରେ ରିପୋର୍ଟିଂ କରୁଛନ୍ତି, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଜଣେ କର୍ତ୍ତବ୍ୟନିଷ୍ଠ ଜର୍ଣ୍ଣାଲିଷ୍ଟ ହିସାବରେ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରହିବା ପାଇଁ ପରାମର୍ଶ ବି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।